କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପୋଲିସ-ମାଓବାଦୀ ମୁହାଁମୁହିଁ। ପୋଖରୀବନ୍ଧ ସଂରକ୍ଷିତ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଆଜି ପୋଖରୀବନ୍ଧ ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନେ ମେଳି କରୁଥିବାର ସୂଚନା ପାଇ କମ୍ବିଂ ଅପରେସନ କରିଥିଲେ ଏସଓଜି। ଯବାନଙ୍କୁ ଦେଖିବା କ୍ଷଣି ଗୁଳି ବିନିମୟ କରିଥିଲେ ମାଓବାଦୀ ଏବଂ ଯବାନଙ୍କ ପାଲଟା ଆକ୍ରମଣରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଜଣେ ମହିଳା ନକ୍ସଲଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ମିଳୁଛି, ଗୋଟେ ଏକ୍ସଚେଞ୍ଜ ଫାୟାର ହେଇଛି, ସେଠି ଜଣେ ମହିଳା କ୍ୟାଡରଙ୍କର ତାଙ୍କର ଡେଥ୍ ହେଇଛି। ଆଉ ଗୋଟେ ତାଙ୍କର କିଛି ଆର୍ଟିକାଲ, କ୍ୟାମ୍ପ ଆର୍ଟିକାଲ ଆଉ ଗୋଟେ ବନ୍ଧୁକ ଜବତ ହେଇଛି। ଆଉ ବର୍ତ୍ତମାନ ବି ଆମର ଅପରେସନ ଚାଲିଛି।